ମୋ ନାଁ ସର୍ବେଶ୍ୱର ବାରିକ, ମୁଁ ଦୁଃଖର ସାଥୀର ଫାଉଣ୍ଡର। ଆଜି ଏ ଯେଉଁ ଦୀପାବଳୀ ଅବସରରେ ଆମ ଦୁଃଖର ସାଥୀ ପରିବାର ତରଫରୁ ଏକ ନିଷ୍ପତ୍ତି ନିଆଯାଇଛି, ଯାହାକି ବଡ଼ଚଣା ସ୍ଥିତ ବାଳାଶ୍ରମରେ ବହୁ ମାନେ ଶିଶୁ ଅଛନ୍ତି, ଯେଉଁମାନଙ୍କର ସେମାନେ ବେସାହାରା। ମାନେ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ତାଙ୍କର ଯେମିତି ମୁଣ୍ଡ ଉପରେ ଛାତ ନଥିଲା ଭଳିଆ। କାହିଁକି ମୁଁ ଏକଥାଟି କହିଲି, ମାନେ ଆମ ଘରେ ସମସ୍ତଙ୍କର ବାପା ମା' ଅଛନ୍ତି, କିନ୍ତୁ ଏଠାରେ ରହୁଥିବା ପିଲାମାନଙ୍କର ବାପା ମାଆଙ୍କ ଠାରୁ ସେମାନେ ବିଚ୍ଛିନ୍ନ। କିଏ କୌଣସି କାରଣବଶତଃ ଏ ଜାଗାରେ ସେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ପାଖରେ ଆମ ବାପା ମା' ଥିଲେ ମଧ୍ୟ ସେମାନେ ଆମ ପାଇଁ ଦୀପାବଳୀ ଅବସରରେ କ୍ଷୀରି, ପୁରୀ, ମିଠା କେତେ କ'ଣ କରି ଆମମାନଙ୍କ ପାଇଁ ପ୍ରାୟତଃ ସମସ୍ତଙ୍କ ଘରେ ଦୀପାବଳିକୁ ପାଳନ କରୁଛନ୍ତି। କିଏ ବାଣ ନେଇ ଆସୁଛି କାହା ଛୁଆଙ୍କ ପାଇଁ, କେତେ ପ୍ରକାର କିଛି ଜିନିଷ ଆଣୁଛି, ନାନାଦି ଜିନିଷ, ଡ୍ରେସ୍ ସବୁକିଛି କରୁଛି। କିନ୍ତୁ ଏ ଜାଗାରେ ଏ ପିଲାମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି, ଯାହାଙ୍କ ପାଖରେ ଗୋଟେ ବାଣ ଫୁଟେଇବା ହେଉ କିମ୍ବା ଗୋଟେ ଡ୍ରେସ୍ ୟାଙ୍କ ପାଇଁ ସ୍ୱପ୍ନ କହିଲେ ଚଳେ। ତେଣୁ ଆମ ପରିବାର ତରଫରୁ ଆମେ ନିଷ୍ପତ୍ତି କଲୁ, ଆମେ ଦୀପାବଳୀ ଏଇଭଳି ଛୋଟ ଛୋଟ କୁନି ପିଲାଙ୍କ ସହିତ ପାଳନ କରିବୁ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ କିଛି ଖାଦ୍ୟର ବ୍ୟବସ୍ଥା କଲୁ, କିଛି ଧପଧପି ବାଣ, ଯାହାକି ଶବ୍ଦ ପ୍ରଦୂଷଣ କରିବନି, ଛୁଆଙ୍କର ମନ ମାନେ ଖୁସି କରିବା ପାଇଁ ତାହା କିଛି ଧରିକି ଏଇଠି ଆସି ପହଞ୍ଚିଥିଲୁ ଆଉ ସେମାନଙ୍କ ସହିତ ପାଳନ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ସମଗ୍ର ଓଡ଼ିଶାବାସୀଙ୍କୁ, ଯଦି ବି କେବେ ଆପଣମାନେ ଏ ଜାଗାକୁ ଆସୁଛନ୍ତି, ବଡ଼ଚଣା ସ୍ଥିତ ବାଳାଶ୍ରମକୁ ଆସନ୍ତୁ। ଆପଣଙ୍କର ମାନେ ପକେଟ୍ ଖର୍ଚ୍ଚରୁ କିଛି କିଛି ଯଦି ଆଶ୍ରମକୁ ଆପଣମାନେ ଡୋନେଟ୍ କରନ୍ତେ, ତାହେଲେ ଏ ଛୁଆଙ୍କ ପ୍ରତି ନିହାତି କିଛି ସାହାଯ୍ୟ ହେଇପାରନ୍ତା। ଧନ୍ୟବାଦ।
ମୋ ନାଁ ସନ୍ଦୀପାନନ୍ଦ ଚୌଧୁରୀ, ମୁଁ ଦୁଃଖର ସାଥୀର ସେକ୍ରେଟାରୀ। ଦେଖନ୍ତୁ, ଆମର ତ ଗୋଟିଏ ମାତ୍ର ଏମ୍ ଆଉ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କି ଯିଏ ଦୁଃଖରେ ଅଛି ଆମେ ତାଙ୍କର ସାଥୀ ହଉ, ଯିଏ ଦୁଃଖୀ ଅଛି ତାକୁ ଆମେ ଖୁସି କରିବୁ। ଆଉ ଯଥା ଆମର ଏଇ ବାଳ ଆଶ୍ରମର ଗୋଟିଏ ମାତ୍ର କାରଣ ହେଉଛି ଆସିବା, ଆମେ ତ ଲକ୍ଷାଧିକ ଟଙ୍କାର ବାଣ ଫୁଟେଇ ଇଏ ଫୁଟେଇକି ଆମେ ବହୁତ ପଇସା ବହୁତ ଅଦରକାରୀ ଜିନିଷରେ ବର୍ବାଦ କରିଦେଉଛୁ। ଯଦି କିଛିଟା ଆମର ଉପଯୋଗୀ ପଇସା ଆମେ ଯଦି ଏଇଥିରେ ଲଗେଇ ଦୁଇଟା ପିଲାଙ୍କ ମୁହଁରେ ଆମେ ଖୁସି ଦେଖିପାରୁଛୁ, ତ ତାଠାରୁ ବଡ଼ ଜିନିଷ ମୋତେ ଲାଗୁନି ଆଉ କିଛି ହେଇପାରିବ। ଆଉ ଏଇଟା ଖାଲି ଆମେ ନୁହେଁ, ଏଇଟା ଯେତିକି ଲୋକ ଆଜିକା ନିଜ ଜୀବନଯାପନରେ ସବୁ ନିଜେ ଏତେ ମିଳିତ ହେଇଯାଇଛନ୍ତି ଯେ ଆଉ କାହା ପାଇଁ ଇଏ ନାହିଁ। ସବୁ କର, ସମସ୍ତଙ୍କର କର, ସମାଜ ପାଇଁ ବି ଟିକେ ଭାବିବା ଦରକାର। ଯେତେବେଳେ ସେ ଏମିତିଆ ଲୋକ ଆହୁରି ଉଠିବେ ତ ପିଲାଙ୍କର ଦୁଃଖ କଷ୍ଟ ତ କିଛି ରହିବ ହିଁ ନାହିଁ, ସେମାନେ ତ ଦିନକୁ ଦିନ ପ୍ରସ୍ପର କରିଯିବେ ତାଙ୍କ ଲାଇଫରେ। ଆମର ସେତିକି ମାତ୍ର ପ୍ରୟାସ। ଆଉ ଆମେ ଆଗାମୀ ଦିନରେ ବହୁ ବହୁ ଆକାରରେ ଏସବୁ କାର୍ଯ୍ୟକ୍ରମ ଆମର ବଢ଼େଇବୁ ଏବଂ ଯାହାକୁ ଯେତେବେଳେ ବି ନିଡ଼୍ ଥାଏ କି ଇଏ ଅଛି ଆମର ମାଧ୍ୟମରେ ଆମକୁ ଯଦି ଆମ ଆସିକି ପହଞ୍ଚୁଛି, ଆମେ ଯଥାଶକ୍ତିରେ ଆମର ଯାହା ହେବ ଆମେ ସବୁ ଏମିତି ଜିନିଷ କାର୍ଯ୍ୟକ୍ରମରେ ହେଲ୍ପ କରିବୁ।
ମାହାଲା, ଦୁଃଖର ସାଥୀ ପରିବାରର ଟ୍ରେଜରର। ଆମେ ଡେଫିନେଟଲି ଆମକୁ ଛୁଆମାନଙ୍କ ମନରେ ଯେଉଁ ଖୁସିର ମାନେ ଫେସ୍ ଗୁଡ଼ା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ନିଜେ ଅନ୍ତରରୁ ଫିଲ୍ କରୁଛୁ କି ଏମାନେ ବହୁତ ଖୁସି ଅଛନ୍ତି। ଆଉ ଏମାନଙ୍କ ଏଇ ଛୋଟ ଛୋଟ ହସ ଦେଖିବା ପାଇଁ ଆମେ ସଂଗଠନ ତିଆରି କରିଥିଲୁ, ଆଉ ଯେଉଁଟାକି ଏବେ ସଫଳ ଭାବରେ ଆଗକୁ ବଢ଼ୁଛି, ଆମେ ଦେଖିପାରୁଛୁ। ଆଉ ଏମିତି ଆଗକୁ ଆଗାମୀ ଦିନରେ ବି ଏମିତି ଆମେ ଆହୁରି କାମ କରିବୁ। ଆଉ ଆମେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ଏଇ ଛୋଟ ଛୋଟ ପିଲାମାନଙ୍କ ଯେଉଁ ଅର୍ଫନେଜ୍ ଅଛି ଆମ ବଡ଼ଚଣା ସ୍ଥିତରେ, ଏଠି ଆସିକି କିଛି ସମୟ ବିତାନ୍ତୁ ଏମାନଙ୍କ ସାଙ୍ଗରେ, ଆଉ ଏମାନଙ୍କୁ ଖୁସି, ୟାଙ୍କ ମୁହଁରେ ଖୁସି ଦେଖିବେ ଆପଣ। ଆଉ ଏଇ ଖୁସିଟା କେଉଁଠି ମିଳିବନି ଆଜ୍ଞା ଆପଣଙ୍କୁ। ଏଇ ଆମର ଯେଉଁ ଛୋଟ ଛୁଆଙ୍କ ଭିତରେ ଯେଉଁ ଖୁସି ଦେଖୁଛନ୍ତି, ଆପଣ କେଉଁଠି ରାସ୍ତାରେ ପାଇବେନି କି ଘରେ ପାଇବେନି। ଏଠି ଯେଉଁ ଖୁସିଟା ପାଉଛନ୍ତି, ଏଇଟା ଗୋଟେ ନିଆରା ଜିନିଷଟି ନିଶ୍ଚିନ୍ତ ଭାବରେ ମିଳିବ। ଆଉ ଏମିତି ଆଗାମୀ ଦିନରେ ସେ ରେଗୁଲାର ବେସିସ୍ରେ ଚାଲିବ ବୋଲି ଆମେ ଆଶା କରୁଛୁ। ଆଉ ଆମ ସଂଗଠନର ସବୁ ଭାଇମାନେ ବହୁତ ଦୃଢ଼ାନୁଷ୍ଠାନରେ କାମ କରିଚାଲିଛନ୍ତି, ଆଉ ଆଗାମୀ ଦିନରେ ବି କରିବେ ବୋଲି, ଏଇ ଛୁଆମାନଙ୍କ ପାଇଁ ହଉ, ଯିଏ ବି ଦୁଃଖରେ ମାନେ ଅଛି, ତାଙ୍କ ପାଖରେ ଯାଇ ପହଞ୍ଚିବ ବୋଲି ଆମର ଆଶା ଆଉ ଭରସା ଅଛି।